ଧର୍ମଶାଳା ସିଏସ୍ସିର କିଛି ରୋଗୀଙ୍କ ସହିତ ବି କଥାବାର୍ତ୍ତା କରୁଥିଲି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ ଆମ ପାଇଁ। ଏବଂ ଏଇ କଲେରା ରୋଗ ଚିହ୍ନଟ ହେଲା ପରେ ଆମର SCB medical କଲେଜର ଗୋଟେ ଟିମ୍ ଏଠି ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ ହେଇଛନ୍ତି, କ୍ୟାମ୍ପ କରିକି ଅଛନ୍ତି। ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ପେସେଣ୍ଟ ବି ଆସୁଛନ୍ତି ତାଙ୍କୁ ତୁରନ୍ତ ଏଠି ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ମୋର ଗୋଟେ ଖାଲି ଆପଣମାନଙ୍କୁ ଥ୍ରୁରେ ଜନସାଧାରଣଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବାର ଅଛି ଯେ ଏଭଳିଆ ଆପଣଙ୍କୁ କଲେରା ହଉ କି ନ ହଉ, ଯଦି ଝାଡ଼ା କିମ୍ବା ବାନ୍ତି ହେଲା ତୁରନ୍ତ ଆପଣ ହସ୍ପିଟାଲକୁ ଆସନ୍ତୁ। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଟ୍ରିଟମେଣ୍ଟ ଦେବା ପାଇଁ, ସବୁ ପ୍ରକାର ମେଡ଼ିସିନ ବି ମହଜୁଦ ଅଛି। ଏବଂ ଝାଡ଼ା ହେଲା ମାନେ ଆପଣ ଲୋକାଲ କ୍ୱାକ୍ କିମ୍ବା କେଉଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇକି ଝାଡ଼ା ତ କମିଯିବ ଏଭଳିଆ ମାନସିକ ସ୍ତରରେ ରୁହନ୍ତୁ ନାହିଁ। ଏବେ ଗୋଟେ ଝିଅକୁ ମୁଁ ପଚାରୁଥିଲି, ସେ କହିଲା ଆଜ୍ଞା 4 ଦିନ ହେଲାଣି ଝାଡ଼ା ହେଇଥିଲା ତାକୁ। ତାପରେ ଯେତେବେଳେ ତାଙ୍କର ଦିଦି ତାକୁ ଗାଳି କଲେ ସେ ହସ୍ପିଟାଲକୁ ଆସିଛି। ତ ଏଇଭଳିଆ ପରିସ୍ଥିତି ନ ହଉ ଏବଂ ଆମେ ପୁରା ଆକୁ ପ୍ରତିହତ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ତାଙ୍କର ସର୍ଭେ ଚାଲିଛି ଏବଂ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି।
ଆକ୍ଚୁଆଲି ତୃଣମୂଳ ସ୍ତରରେ ଡିସଇନଫେକ୍ସନ କାର୍ଯ୍ୟ ପ୍ରପରଲି ହଉନାହିଁ ଯାହା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଚାର ହଉଛି ଲୋକଙ୍କୁ ହାଲୋଜେନ ବଟିକା, ଅନ୍ୟାନ୍ୟ ବ୍ଲିଚିଂ ପାଉଡର ସବୁ ଲୋକଙ୍କୁ ଯୋଗେଇ ଦିଆଯାଉଛି, କିନ୍ତୁ ପ୍ରକୃତରେ ସେମିତି କିଛି ହଉନାହିଁ ଯାହା ଦେଖିବାକୁ ମିଳୁଛି।
ଆପଣ ଦେଖନ୍ତୁ, ଆମେ ତାର ମୁଖ୍ୟ କାରଣ ବହୁତ ମଲ୍ଟିପୁଲ କାରଣ ଥାଇପାରେ, କିନ୍ତୁ ସରକାରଙ୍କ ତରଫରୁ ସଚେତନ କରିବା ପାଇଁ ଡିସଇନଫେକ୍ସନ କାର୍ଯ୍ୟକ୍ରମଟାକୁ ଆମେ କରୁଛୁ ଏବଂ ତା ସହିତ ବ୍ୟାପକ ପ୍ରଚାର ପ୍ରସାରର ଆବଶ୍ୟକତା ମଧ୍ୟ ରହିଛି ଏବଂ ତାକୁ ନିଶ୍ଚିତ ଭାବରେ କେମିତି ଅନୁପାଳନ କରାଯିବ ତା ଉପରେ ସରକାର ଗୁରୁତ୍ୱ ଦେବେ।
ମୃତ୍ୟୁଟା ଚିନ୍ତା ବଢାଉଛି। ଆଜି ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଖବର ଆସିଛି ସକାଳେ।
ଆଜି ବି ଆସିଛି। ତ ସେ ଦୁଇଟାକୁ ଆମେ ପ୍ରପର ଆନାଲିସିସ୍ କରିବୁ ଏବଂ ତାର ଯେଉଁ ଇସ୍ୟୁ ଥିବ ତାକୁ ଆମେ କରେକ୍ଟିଭ ମେଜର୍ସ କେମିତି ନେବୁ ଏବଂ କାଜୁଆଲିଟି କେମିତି କମିବ ତା ପାଇଁ ସଚେତନତା ବହୁତ ଜରୁରୀ।
ସାର୍, ସରକାରୀ ଭାବରେ କେତେ ମୃତ୍ୟୁ ସଂଖ୍ୟା ହେଇଛି ମାନ୍ୟବର ମନ୍ତ୍ରୀଙ୍କ ପାଖରେ କିଛି ଖବର ଅଛି କି?
ଦେଖନ୍ତୁ, ମୁଁ ତ ପ୍ରପର ସମୀକ୍ଷା ଏବେ ଯାଇଥିଲି ବଡ଼ଚଣା, ଏବେ ଆପଣଙ୍କ ପାଖକୁ ଆସିଛି। ଆଉ ଦୁଇ ତିନିଟା ପୁଣି CSC PSC ଯିବି, ଭଦ୍ରକ ବି ଯିବି, ସରି ଆମର ଆନନ୍ଦପୁର ବି ଯିବି। ତ ମୁଁ ଗୋଟେ ରିଭ୍ୟୁ କଲା ପରେ ସଠିକ୍ ଆପଣଙ୍କୁ ଡାଟାଟା ଦେଇପାରିବି।